ଏକାଠି ହେଲେ ଧର୍ମେନ୍ଦ୍ର ମନମୋହନ। ଲୋକସେବା ଭବନରେ ବୈଠକ କଲେ ମୋହନ। ବିଜେପି ଆଭ୍ୟନ୍ତରୀଣ ରାଜନୀତିକୁ ନେଇ ବଢିଲା ଚର୍ଚ୍ଚା। ଦର୍ଶକ ବନ୍ଧୁ, ରାଜ୍ୟ ବିଜେପି ତଥା ସରକାରର ଦୁଇଟି ଘଟଣା ରାଜନୀତିରେ ବେଶ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ପ୍ରଥମଟି ହେଲା, ଗୋଟିଏ କାର୍ଯ୍ୟକ୍ରମରେ ଏକାଠି ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଅନ୍ୟ ଘଟଣାଟି ହେଲା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଜେଟ୍ ସମୀକ୍ଷା। ଏହା ଏକ ସଂଯୋଗ ହୋଇଥାଇପାରେ, କିନ୍ତୁ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ କାର୍ଯ୍ୟକ୍ରମ ସ୍ଥିର ହୋଇଥାଇପାରେ। କିନ୍ତୁ ଏ ଦୁଇଟି ଘଟଣାକୁ ନେଇ ଭିନ୍ନ ଚର୍ଚ୍ଚା ଚାଲିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଭିତରେ ସମ୍ପର୍କ ସମସ୍ତଙ୍କୁ ଜଣା। ଏହି ଦୁଇ ନେତାଙ୍କ କ୍ୱଚିତ୍ ଏକାଠି ଦେଖିବାକୁ ମିଳେ, କିନ୍ତୁ ଦୀର୍ଘ ଦିନ ପରେ ଏହି ଦୁଇ ନେତାଙ୍କ ଏକାଠି ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କ ବଜେଟ୍ ପରେ ବଜେଟ୍ର ସଫଳତା କହିବାକୁ ବିଭିନ୍ନ ରାଜ୍ୟରେ ସାମ୍ବାଦିକ ସମ୍ମିଳନୀ ପାଇଁ କେନ୍ଦ୍ରମନ୍ତ୍ରୀମାନଙ୍କୁ ଦାୟିତ୍ୱ ମିଳିଛି। ସେହି କ୍ରମରେ ବଜେଟ୍ ସଫଳତା କହିବାକୁ ଓଡ଼ିଶାରେ ପହଞ୍ଚିଥିଲେ ଧର୍ମେନ୍ଦ୍ର। ଆଉ ଗୋଟିଏ ମଞ୍ଚରେ ବିଜେପି ରାଜ୍ୟ ସଭାପତିଙ୍କ ସହ ମିଳିତ ସାମ୍ବାଦିକ ସମ୍ମିଳନୀ କରିଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଏହି ଦୁଇ ନେତା ଏକାଠି ହେବାକୁ ନେଇ ରାଜନୀତିକ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କୁହାଯାଉଛି, ରାଜ୍ୟ ବିଜେପି ପାଇଁ ଏହି ଦୁଇ ନେତା ଏକାଠି ହେବା ଏକ ଭଲ ବାର୍ତ୍ତା ଦେଉଛି। ସବୁକିଛି ଠିକ୍ଠାକ୍ ଚାଲିଛି ବୋଲି ବାର୍ତ୍ତା ଯିବ, ଯାହା କର୍ମୀଙ୍କୁ ବି ଉତ୍ସାହିତ କରିବ। କିନ୍ତୁ ଆଉ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟ ବଜେଟ୍ ନେଇ ସମୀକ୍ଷା କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ନ ରହି ଆଗ ପଛ ଅଳ୍ପ ସମୟରେ ମୁଖ୍ୟମନ୍ତ୍ରୀଙ୍କ ବୈଠକ ଓ ଏହି ସାମ୍ବାଦିକ ସମ୍ମିଳନୀ ଚର୍ଚ୍ଚାର ପରିସର ଭିତରକୁ ଆସିଛି। ହୁଏତ ଦୁଇ କାର୍ଯ୍ୟକ୍ରମ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ହୋଇଥିବ, ସେ କଥାକୁ ଅସ୍ୱୀକାର କରାଯାଇ ନପାରେ। ମୁଖ୍ୟମନ୍ତ୍ରୀ ଯେକୌଣସି ସମୟରେ ବୈଠକ ଡାକିପାରିବେ, ସେଥିରେ ସନ୍ଦେହ ନାହିଁ। କିନ୍ତୁ ଗୋଟିଏ ସମୟରେ ଏହି ଦୁଇ ଦୁଇଟି ଘଟଣାକୁ ନେଇ ସୋସିଆଲ ମିଡିଆରେ ଭିନ୍ନ ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀ ହୁଏତ ବଜେଟକୁ ନେଇ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରିଥିବା ବେଳେ ସେଥିପାଇଁ ଉପସ୍ଥିତ ଥାଇ ନପାରନ୍ତି, କିମ୍ବା ଦଳର ବ୍ୟବସ୍ଥା ଅନୁସାରେ ସାମ୍ବାଦିକ ସମ୍ମିଳନୀ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ସ୍ଥିର ନଥାଇପାରେ। କିନ୍ତୁ ମୋହନ ମନମୋହନ ଯୋଡ଼ିକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଥିବା ବେଳେ ଏହି ଘଟଣା ଏବେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଏହି ଘଟଣାକୁ ନେଇ ବେଶ ଚର୍ଚ୍ଚା ଚାଲିଛି, ଯାହାକୁ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କଲୁ। ଆପଣଙ୍କୁ କ'ଣ ଲାଗୁଛି, ଏହା ପଛରେ ଭିନ୍ନ କିଛି ରଣନୀତି ରହିଛି ନା କେବଳ ସ୍ଥିରୀକୃତ କାର୍ଯ୍ୟକ୍ରମ ଅନୁସାରେ ସବୁକିଛି ଘଟିଛି? Bureau report, Kalinga pulse.